ଯେତେବେଳେ ନେଲେ ଝାରସୁଗୁଡ଼ା ଥାନା ଭିତରକୁ, ତା ପାଖରୁ ସବୁ ଜବତ କଲେନି? କାଗଜ କଲମ ସବୁ ଜବତ କରୁନଥିଲେ? ନାଟକ କରୁଛନ୍ତି ଆପଣ। ପଠେଇ ଦେଇଛନ୍ତି ଆପଣଙ୍କର ବୋଥ୍ରା ବାବୁଙ୍କୁ, ଯିଏ 2 ବର୍ଷ ତଳର ପାଣି ଭିତରୁ ଲେଗିନ୍ସକୁ ବାହାର କରିଦେଇଥିଲେ, ନଷ୍ଟ ହୋଇନଥିଲା, ସେଇ ବୋଥ୍ରା ବାବୁ ବର୍ତ୍ତମାନ କ'ଣ କହୁଛନ୍ତି? କାଗଜ କୁଆଡ଼େ ସେ ଫ୍ଲସ୍ ମାରି ଦେଇଥିଲା, ସେ କାଗଜ ବାହାରୁଛି। କାହାକୁ ଭକୁଆ ବନଉଛ? କାହାକୁ ଭକୁଆ ବନଉଛ? ଟିକେ ଦେଖ ସୋସିଆଲ ମିଡ଼ିଆରେ କ'ଣ ଚାଲିଛି। ଲୋକ ପୁରା ଦେଖାଉଛନ୍ତି ବୁଲିକିରି, 5 ମିନିଟ୍ ପର୍ଯ୍ୟନ୍ତ କାଗଜ ରହିପାରୁନି ଗୋଟେ ପାଣି ଭିତରେ। ତମେ ନାଟକ କରୁଛ? କ'ଣ ପାଇଁ ନାଟକ କରୁଛ? କୋଉଭଳି ଭାବରେ ତମେ ନାଟକ କରୁଛ? କୋଉଭଳି ଭାବରେ ଠକୁଛ ତମେ? ଇଏ କି ପ୍ରକାର କଥା ଚାଲିଛି? ଡିଜି ମହୋଦୟ ଗଲେ ନାହିଁ, ଦେଖିବା ପାଇଁ ଗଲେନି, ପ୍ରେସ୍ ମିଟ୍ କରି ଜଗନ୍ନାଥଙ୍କୁ ଭରସା କରୁଛନ୍ତି। ଆମ ସମସ୍ତ ଜଗନ୍ନାଥ ଭରସାର କଥା, ତାହେଲେ ଆପଣ କାହିଁକି ରହିବେ? ଆପଣ ରହିବାର କିଛି ଆବଶ୍ୟକତା ନାହିଁ। ଡ୍ରେସ୍ ଖୋଲି ଦିଅନ୍ତୁ, ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକି ପଳାନ୍ତୁ। ଆମେ ଦେଖିବା ଆଉ କିଏ ଡିଜି ହେବେ, ଆପଣ ପାରିବେନି। ଇଏ ହେଉଛି ପୋଲିସ ବିଭାଗ। ତେଣୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ଆପଣ ମା ମାଉସୀର କାହାଣୀ ଶୁଣାନ୍ତୁ ନାହିଁ। ଆମେ ଆଜି ବି ଦାବି କରୁଛୁ, ଓଡ଼ିଶାବାସୀଙ୍କୁ ଆଉ ମିଛ କୁହନ୍ତୁ ନାହିଁ, ସତ ପଦାକୁ ଆଣନ୍ତୁ। ସେ ପାଟିରେ କହିପାରିଲାନି, ଫ୍ଲସ୍ ଭିତରେ ପକେଇ ଦେଇଥିଲା କାଗଜ। ଆପଣ କୁଆଡ଼େ କାଗଜ ପାଇଗଲେ ଆଉ ତା ଦେହରେ ଲେଖା ଗୁଡ଼ାକ ପଢ଼ି ପକେଇଲେ। ଓ କି ଭଳିଆ କଥା ଆପଣଙ୍କର କହୁଛନ୍ତି! ସେଇଥିପାଇଁ ଆପଣ ପଠେଇ ଦେଇଛନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି।